ବିପଦରେ ଜୟପୁର ରାଣୀଗଡ଼ର ତେଲିଙ୍ଗିରି ଡ୍ୟାମ। 100 ଫୁଟ ତଳେ ଥିବା କନଷ୍ଟ୍ରକ୍ସନ ସୁଇଚ୍ ଦେଇ ପାଣି ଲିକ୍। ସ୍ଥାୟୀ ମରାମତି ପାଇଁ ଖାଲି କରାଯିବ ପୁରା ଡ୍ୟାମ। ରବି ଫସଲ ପ୍ରଭାବିତ ହେବା ଆଶଙ୍କା ରହିଛି। ପ୍ରାୟ 1000 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ଏହି ଡ୍ୟାମ। 2019ରେ ହୋଇଥିଲା ଉଦ୍ଘାଟନ। ଏବେ କିନ୍ତୁ ପାଣି ଲିକ୍ ହେଲାଣି, ଯାହା ବର୍ତ୍ତମାନ ବିପଦରେ ଜୟପୁର ରାଣୀଗଡ଼ର ତେଲିଙ୍ଗିରି ଡ୍ୟାମ ରହିଛି, କାରଣ ପାଣି ଲିକ୍ ହୋଇଥିବା ଖବର ସାମ୍ନାକୁ ଆସୁଛି। 100 ଫୁଟ ତଳେ ଥିବା କନଷ୍ଟ୍ରକ୍ସନ ସୁଇଚ୍ ଦେଇ ହିଁ ଏହି ପାଣି ଲିକ୍ ହେଉଛି। ସ୍ଥାୟୀ ମରାମତି କରିବା ପାଇଁ ପୁରା ଡ୍ୟାମକୁ ଖାଲି କରାଯିବ, କିନ୍ତୁ ଅନ୍ୟପଟେ ସମସ୍ୟା ରହୁଛି ରବି ଫସଲ ପ୍ରଭାବିତ ହେବା ଆଶଙ୍କା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ପଦ୍ମନାଭ, ଦୁଇଟି ଦିଗକୁ ଯଦି ଆମେ କହିବା, ଗୋଟିଏ ପଟେ କିଭଳି ଭାବେ ଏହାର ପୁଣି ବ୍ୟବସ୍ଥା କରାଯିବ, ପାଣି ଲିକ୍କୁ ରୋକାଯିବ, ତ ଅନ୍ୟପଟେ ପାଣି ଲିକ୍ ଯେଉଁ ହେଉଛି ତାକୁ ଯଦି ଆମେ କରିବା ରିପେୟାର କରିବା ପାଇଁ ପୁରା ପାଣି ଖାଲି କରିବା ଆବଶ୍ୟକ ରହୁଛି, ତ ଅନ୍ୟପଟେ ଯେଉଁ ରବି ଫସଲ ରହୁଛି ତା ପ୍ରଭାବିତ ହେବା ଆଶଙ୍କା ରହିଛି। କ'ଣ ସୂଚନା ରହୁଛି ୟାକୁ ନେଇ ପଦ୍ମନାଭ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ ବଡ଼ ଖବର ବୋଲି କହିପାରିବା। ଆଉ ଯେଉଁ ନ୍ୟୁଜ୍ 7 ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ ଯେଉଁ ଦେଖୁଛେ, ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଗୋଟେ ଚିନ୍ତାଜନକ ବୋଲିକି ଆମେ କହିପାରିବା ଏବଂ ଜଳସମ୍ପଦ ବିଭାଗ ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ। କାହିଁକିନା 2019 ମସିହାରେ ଯେତେବେଳେ କି ତେଲେଙ୍ଗିରି ଯେଉଁ ରହିଛି ଡ୍ୟାମ୍ ଲୋକାର୍ପିତ ମଧ୍ୟ ହୋଇଥିଲା, ଆଶା ଥିଲା ପାଖାପାଖି ଜୟପୁର ଏବଂ ବୋରିଗୁମା ବ୍ଲକର ଯେଉଁ ରହିଛି 10,000 ହେକ୍ଟର ଯେଉଁ ରହିଛି ଚାଷ ଜମି ଆରେ ଭଲ ଫସଲ ହେଇପାରିବ, ସେଥିପାଇଁ ଚାଷୀଙ୍କ ହିତକୁ ଆଖି ଆଗରେ ରଖିକିରି ଏ ଡ୍ୟାମ୍ ନିର୍ମାଣ କରାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଡ୍ୟାମ୍ ନିର୍ମାଣ ଜନିତ ବର୍ତ୍ତମାନ ଯେଉଁ ଆମେ ତ୍ରୁଟି ବୋଲିକି କହିପାରିବା, କାହିଁକିନା 100 ଫୁଟ ତଳେ ଯେଉଁ ରହିଛି ସୁଇଚ୍ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଗେଟ୍ ପାଖରେ ଯେଉଁ ରହିଛି, ତାକୁ ଦେଇକିରି ବା ସେଇ ଗେଟ୍ ଦେଇକିରି ଯେପରି ଭାବରେ କନଷ୍ଟ୍ରକ୍ସନ୍ ସୁଇଚ୍ ଗେଟ୍ ଦେଇକି ଯେପରି ଭାବରେ ପାଣି ବର୍ତ୍ତମାନ ଲିକ୍ ହେଉଛି, ତା ନିଶ୍ଚିତ ଭାବରେ ଯେଉଁ ରହିଛି ଏ ଯେଉଁ ରହିଛି ଜଳଭଣ୍ଡାର ବା ଡ୍ୟାମ୍ ପ୍ରତି ନିଶ୍ଚିତ ଭାବରେ ଆଗକୁ ବିପଦ ଦେଖାଦେବ। ତେଣୁ ଆକୁ ମରାମତି କରିବା ପାଇଁ ଜଳସମ୍ପଦ ବିଭାଗ ଅଣ୍ଟା ଭିଡ଼ିଥିବା ମଧ୍ୟ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦିଓ ଆଧିକାରିକ ଭାବେ କୌଣସି ଅଧିକାରୀ କୌଣସି ପ୍ରକାର ଏ ଯେଉଁ ଘଟଣାକୁ ବର୍ତ୍ତମାନ ସେମାନେ ସ୍ୱୀକାର ବର୍ତ୍ତମାନ କରିନାହାନ୍ତି ବା ଏ ନେଇକରି ଆମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଡ୍ୟାମ୍କୁ ମରାମତି କରିବା ପାଇଁ ବର୍ତ୍ତମାନ ବିଭାଗୀୟ ସ୍ତରରେ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରାଯାଉଥିବା ନ୍ୟୁଜ୍ 7କୁ ବର୍ତ୍ତମାନ ଯାହାକି ଜଣାପଡ଼ିଛି ବା ସୂଚନା ମିଳିଛି। ତେବେ ଡ୍ୟାମ୍କୁ ଯଦି ବର୍ତ୍ତମାନ ମରାମତି କରାଯିବ, ତାହେଲେ ଏଠି ଯେଉଁ ରହିଛି ଯେତେ ରହିଛି ପାଣି ରହିଛି ଡ୍ୟାମ୍ର, ପୁରା ଡ୍ୟାମ୍କୁ ଖାଲି କରିବାକୁ ପଡ଼ିବ, ଯାହାକି ନିଶ୍ଚିତ ଭାବରେ ଗୋଟେ କଷ୍ଟସାଧ୍ୟ ବ୍ୟାପାର ବୋଲିକି ଆମେ କହିପାରିବା। ତେଣୁ ଯାହା ବି ପାଣି ଲିକ୍ ହେଉଛି ତା ନିର୍ମାଣ ଜନିତ ତ୍ରୁଟି ବୋଲିକି ଯାହା ବର୍ତ୍ତମାନ ଅଭିଯୋଗ ହେଉଛି। କାହିଁକିନା ଯେତେବେଳେ କି ତେଲେଙ୍ଗିରି ନଦୀର ଯେଉଁ ରହିଛି ପାଣିକୁ ଅଟକେଇକି ଯେତେବେଳେ ଡ୍ୟାମ୍ ନିର୍ମାଣ କରାଯାଇଥିଲା, ନଦୀର ପାଣି କିପରି ଭାବରେ ଯାଇପାରିବ ସେଥିପାଇଁ ଏଇ ଯେଉଁ ରହିଛି କିଛି ସ୍ଥାନ ତାକୁ ଯେଉଁ ଛାଡ଼ି ଦିଆଯାଇଥିଲା, ସୁଇଚ୍ ଗେଟ୍ ପାଖରେ କିଛି ସ୍ଥାନ ଛଡ଼ା ଯାଇଥିଲା। ଗେଟ୍ ଯେଉଁ ଡ୍ୟାମ୍ କାମ ସମ୍ପୂର୍ଣ୍ଣ ରୂପେ ନିର୍ମାଣ ସରିବା ପରେ ଆକୁ ବନ୍ଦ କରିଦେବାର ଥିଲା, କିନ୍ତୁ କୌଣସି କାରଣରୁ ଆକୁ ବନ୍ଦ କରାଯାଇନଥିଲା। ଏବଂ ପାଖାପାଖି ଯାହା ସୂଚନା ରହୁଛି, 3 ବର୍ଷ ତଳୁ ହିଁ ଯେଉଁ ରହିଛନ୍ତି ବିଭାଗୀୟ ଅଧିକାରୀମାନେ ଜାଣିଲେଣି ଯେ ଏହି ପ୍ରକାର ତ୍ରୁଟି ରହିଛି, କିନ୍ତୁ ଠିକ୍ ସମୟରେ କୌଣସି ପ୍ରକାର ବ୍ୟବସ୍ଥା ନିଆଗଲା ନାହିଁ ବା କୌଣସି ପ୍ରକାର ପଦକ୍ଷେପ ନିଆଗଲାନି। ତେଣୁ ଆପଣ ଯାହା ଭିଜୁଆଲରେ ବର୍ତ୍ତମାନ ଦେଖୁଛନ୍ତି ଯେ କନଷ୍ଟ୍ରକ୍ସନ ସୁଇଚ୍ ଗେଟ୍କୁ ଲାଗିକି କିପରି ଭାବରେ ଯେଉଁ ରହିଛି ଆପଣ ଦେଖୁଛନ୍ତି ଏତେ ଯେଉଁ ରହିଛି ପାଣି ବର୍ତ୍ତମାନ ନିଷ୍କାସିତ ହେଉଛି ଏବଂ।
ଖବର ଉପରେ ଆପଣ ନଜର ରଖିଥାନ୍ତୁ ପଦ୍ମନାଭ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଫେରିବୁ। ପଦ୍ମନାଭ ହୋତା ରହିଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।